ଘରେ ଗୋଟେ ଅଲକ୍ଷ୍ମୀ ଅଛି ନା, ଏସବୁ ଯାହା ହଉଛି ନା କେବଳ ତୋ ସ୍ତ୍ରୀ ପାଇଁ। ସିଏ ହଉଛି ମୂଳ କାଣ୍ଡ। କ'ଣ କହିବି, ସମସ୍ତଙ୍କ ଘରେ ସର୍ବଗୁଣ ସମ୍ପନ୍ନା ଲକ୍ଷ୍ମୀବନ୍ତ ବୋହୂ ଆସେ, ହେଲେ ମୋ ଘରେ ଅଷ୍ଟ ଦରିଦ୍ର ଅଲକ୍ଷଣୀ ବୋହୂ ଆସିଛି। କାହାକୁ କ'ଣ କହିବି, ସବୁ ତ ମୋରି ଭାଗ୍ୟ। ଗୋଟିଏ ସମୟରେ ଗୋଟିଏ ଦିନରେ ଦି ଭଉଣୀର ବାହାଘର ହେଲା, ହେଲେ ଦେଖ ବଡ଼ ଭଉଣୀ ମା ହବାକୁ ଯାଉଛି, କିନ୍ତୁ ଇଏ ଆମକୁ ସେତିକି ସୁଖ ବି ଦେଇପାରିଲାନି। କେଜାଣି କୋଉ ଘଡ଼ିରେ ମୁଁ ତାକୁ ପସନ୍ଦ କରିକି ଏ ଘରକୁ ଆଣିଥିଲି। ସେ ଆସିବା ମାତ୍ର ତ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ସବୁ ସର୍ବନାଶ ହେଇ ଚାଲିଛି। ଆଉ କ'ଣ ଦେଖିବା ବାକି ଅଛି କେଜାଣି। ମୋ ପୁଅର ଚାକିରି ଚାଲିଗଲା। ସେ ଗୋଟେ ସ୍ୱପ୍ନ ଦେଖିଥିଲା ଯେ ଗୋଟେ ଦୋକାନ କିଣିବ, କିନ୍ତୁ ସେ ସ୍ୱପ୍ନ ବି ତାର ପାଣି ଫୋଟକା ପରି ସବୁ ମିଳେଇଗଲା କେବଳ ଏଇ ଝିଅ ପାଇଁ। ଅଲକ୍ଷ୍ମୀ କୋଉଠି କର, ସେ ଘରକୁ ଆସିଲା ପରେ ମୋ ଘରକୁ ସର୍ବନାଶ କରିଦେଲା।
ମୋ ଝିଅ କହୁଥିଲା ଆପଣମାନେ ତାକୁ ବହୁତ ଗେହ୍ଲାରେ ରଖିଛନ୍ତି, କିନ୍ତୁ ମୁଁ ଯାହା ଦେଖୁଛି ଆପଣମାନେ ତ ତାକୁ ଟିକେ ଇଜ୍ଜତ ବି ଦଉନାହାନ୍ତି।
ମିଶ୍ର ବାବୁ, ବନ୍ଦ କରନ୍ତୁ ଆପଣ ଏ ଭାଷଣ ଗୁଡ଼ା ନା, ବନ୍ଦ କରନ୍ତୁ। ଏମିତି ରାକ୍ଷସ ଝିଅକୁ କେହି କ'ଣ ଗେହ୍ଲା କରେ?
ଆରାଧ୍ୟା, ତୁ ଏସବୁ କଥା ଶୁଣି ଏବେ ବି ଏଠି ରହିବାକୁ ଚାହୁଁଛୁ?
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।